ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପୂଜା କେତେ ପ୍ରକାର। ଆମେ ଯେଉଁ ପୂଜା କରୁଛେ, ସେ ପୂଜା ପ୍ରକାର ଭେଦରେ କେତେ ପ୍ରକାର ରହିଛି। କାରଣ ଆଜିକାଲି ଦୁନିଆରେ ଲୋକ ପୂଜାଟିଏ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାର ଫଳ କେମିତି ମିଳିବ? ସକାଳେ ଯଦି ପୂଜା କରିଛି, ସେ ବ୍ୟକ୍ତିକୁ ସନ୍ଧ୍ୟାବେଳେ ଫଳ ଦରକାର। ଖରାପ ଭାବିବେନି ଦର୍ଶକ ବନ୍ଧୁ, କାରଣ ଅନେକ ବ୍ୟକ୍ତି ଗୋଟେ ପୂଜାଟିଏ କଲେ ମଧ୍ୟ ବ୍ରାହ୍ମଣ ଦେବତାଙ୍କୁ ବା ଜ୍ୟୋତିଷ ଦେବତାଙ୍କୁ ବା ନିଜ ପୁରୋଧାଙ୍କୁ ପଚାରନ୍ତି, ହେ ବିପ୍ରଦେବ, ଏ ପୂଜାଟି କରିବା ଦ୍ୱାରା କେତେ ଦିନରେ କୌଣସି ପ୍ରକାରର ଫଳ ମିଳିବାର ଚାନ୍ସେସ୍ ଅଛି କି? କାରଣ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପୂଜାଟିଏ କରିବା ପୂର୍ବରୁ ବାରମ୍ବାର ପଚାରି ବୁଝନ୍ତି ଯେ ଏ ପୂଜାଟିର ଫଳ କେତେ ଦିନରେ ମିଳିବ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣି ରଖିବାର ଆବଶ୍ୟକତା ରହିଛି ଯେ ପୂଜା କେତେ ପ୍ରକାର ଏବଂ କେଉଁ ପୂଜା କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଏବଂ କେଉଁ ପୂଜାର ଫଳ ପ୍ରାପ୍ତ କରିବା ପାଇଁ ମନୁଷ୍ୟକୁ କେତେ ସମୟ ଲାଗିଥାଏ। କାରଣ ଦର୍ଶକ ବନ୍ଧୁ, ସଦାସର୍ବଦା ସ୍ୱାର୍ଥବାଦୀ ମଣିଷ ଆମେ। ଆମେ ସଦାସର୍ବଦା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥୀ ହେଇଥାଉ ଏବଂ ଆମର ସ୍ୱାର୍ଥ ସରିଗଲା ପରେ ସେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ କଟିଯାଇଥାଏ। ପୁନଃ କୌଣସି ପ୍ରକାରର ବିବାଦ, ବିପଦ, କଷ୍ଟ ଆମକୁ ମିଳିଲେ ଆମେ ପୁନଃ ଈଶ୍ୱରଙ୍କର ଶରଣାପନ୍ନ ହେବା ପାଇଁ ଈଶ୍ୱରଙ୍କର ଚିନ୍ତନ କରିଥାଉ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି କେଉଁ ପୂଜାର ଫଳ କେବେ ମିଳେ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ପୂଜାର ପ୍ରକାର ଭେଦ ଓ ଫଳ ମିଳିବାର ସମୟ ସୀମା। ପ୍ରାୟତଃ ବ୍ୟକ୍ତି ବିଶେଷ ଦେବ ପୂଜା କରିବା ପରେ ଫଳର ଆଶା ସମସ୍ତେ ରଖନ୍ତି। ଆପଣମାନେ ରଖନ୍ତି, ଆମେ ବି ରଖିଥାଉ। ସମସ୍ତେ ନରଦେହୀ ମଣିଷ ପୂଜାଟିଏ କରିସାରିଲା ପରେ ପୂଜାର ଫଳ ପ୍ରାପ୍ତି କରିବା ପାଇଁ ଆଶାବାଦୀ ରହିବା ନିଶ୍ଚିତ ଅଟେ। କିନ୍ତୁ ପ୍ରଥମ ଜାଣି ରଖିବା ଦରକାର ଯେ କେଉଁ ପ୍ରକାର ପୂଜା କରିବା ଦ୍ୱାରା ତାର ଫଳ କେତେ ଦିନରେ ମିଳିଥାଏ। ଦର୍ଶକ ବନ୍ଧୁ, ପ୍ରକାର ଭେଦରେ ପୂଜା ତିନି ପ୍ରକାରର: ନିତ୍ୟ ପୂଜା, ନୈମିତିକ ପୂଜା ଏବଂ କାମ୍ୟ ପୂଜା। ଏ ତିନୋଟି ପୂଜାର ପ୍ରକାର ଭେଦ। ନିତ୍ୟ ପୂଜା, ଦର୍ଶକ ବନ୍ଧୁ, ଆମେ ଯେଉଁ ଘରେ ପ୍ରତ୍ୟେକ ଦିନ ନିଜ ଠାକୁର ଘରେ ଠାକୁରଙ୍କୁ ଫୁଲଟିଏ ଦେଉଛେ, ଧୂପବତୀଟିଏ ଦେଉଛେ, ସନ୍ଧ୍ୟା ସମୟରେ ବତୀଟିଏ ଦେଉଛେ, ସନ୍ଧ୍ୟା ବତୀଟିଏ, କର୍ପୂର ଆଳତି କରୁଛେ, ଝୁଣା ଧୂପ ଦେଉଛେ, ଏସବୁ ନିତ୍ୟ ପୂଜା। ତେଣୁ ନିତ୍ୟ ପୂଜା କରୁଥିବା ବ୍ୟକ୍ତି ବିଶେଷ ପଣ୍ଡିତମାନେ ବି ଅଛନ୍ତି, ଯାହାଙ୍କର ମନ୍ଦିର ରହିଛି। ପ୍ରତ୍ୟେକ ଦିନ ନିତ୍ୟ ମନ୍ଦିରକୁ ଯିବା, ମନ୍ଦିରର ସେବା ଅର୍ଚ୍ଚନା କରିବା, ପୂଜା ଅର୍ଚ୍ଚନା କରିବା ତାଙ୍କର କର୍ମ। ତେଣୁ ନିତ୍ୟ ପୂଜାର ଫଳ ସଞ୍ଚିତ ଏବଂ ଆପଣଙ୍କୁ ନିତ୍ୟ ପୂଜାର ଫଳ ବିଳମ୍ବରେ ପ୍ରାପ୍ତି ହୁଏ। ନୈମିତିକ ପୂଜା, ଧରି ନିଅନ୍ତୁ ସଂକ୍ରାନ୍ତି, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଶିବ ପ୍ରଦୋଷ, ସଙ୍କଟ ଚତୁର୍ଥୀ, ଏକାଦଶୀ, ଜାଗର, ବଡ଼ ଓଷା, ଜନ୍ମାଷ୍ଟମୀ, ଏ ପ୍ରକାରର ପର୍ବ ବା ବାର ହିସାବରେ ଆଜି ମଙ୍ଗଳବାର ହନୁମାନଙ୍କ ପାଇଁ ଆପଣ କୌଣସି ପ୍ରକାରର ବ୍ରତ ରଖିଛନ୍ତି, ତାହା ଆପଣଙ୍କର ନୈମିତିକ ପୂଜା ଅନ୍ତର୍ଗତ। ବା ଆପଣ ଏକାଦଶୀ ବ୍ରତ କରୁଛନ୍ତି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ଏକାଦଶୀ ବ୍ରତ ଆପଣ ପାଳନ କରୁଛନ୍ତି, ତାହା ହେଉଛି ଆପଣଙ୍କର ନୈମିତିକ ପୂଜା। କାମ୍ୟ ପୂଜା, କାମ୍ୟ ପୂଜା ଦର୍ଶକ ବନ୍ଧୁ, ଆପଣ ଗୋଟିଏ ପୂଜା ନିଜର କାମନା ପୂର୍ତ୍ତି ନିମନ୍ତେ କରୁଛନ୍ତି କୌଣସି ବିପ୍ର ବ୍ରାହ୍ମଣମାନଙ୍କ ଦ୍ୱାରା। ତେଣୁ କାମ୍ୟ ପୂଜାର ଯେଉଁ ଫଳ, ତାହା ଆପଣଙ୍କୁ 7 ଦିନରୁ 1 ମାସ ମଧ୍ୟରେ ମିଳିଥାଏ। ନୈମିତିକ ପୂଜାର ଫଳ ଆପଣଙ୍କର କର୍ମ ଏବଂ ଆପଣଙ୍କ ବ୍ରତର ସଂସ୍କାର ଉପରେ ନିର୍ଭର କରେ। ଆପଣ ଏକାଦଶୀ ବ୍ରତ ରଖିଛନ୍ତି, କିନ୍ତୁ ଦିନରେ ଆପଣ କୌଣସି ପ୍ରକାରର ଜଳ ଆହାର କରିଦେଇଛନ୍ତି କି ଫଳ ଆହାର କରିଦେଇଛନ୍ତି, କିନ୍ତୁ ଆପଣ ସୁସ୍ଥ ଅଛନ୍ତି, ଶାରୀରିକ ସୁସ୍ଥତା ରହିଛି, କିନ୍ତୁ ଆପଣ ଜଳ ଫଳ ଗ୍ରହଣ କରିସାରିଛନ୍ତି। ତେଣୁ ତାହା ଆପଣଙ୍କର ସଂସ୍କାର ଏବଂ ପୂଜାର ଯାହା ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ଆପଣ କେଉଁ ପ୍ରକାରର ନିଜର ବ୍ରତ ପାଳନ କରିଛନ୍ତି, ତାହା ଉପରେ ନିର୍ଭର କରେ। କିନ୍ତୁ କାମ୍ୟ ପୂଜା, ତାହାର ଫଳ ଆପଣଙ୍କୁ 7 ଦିନରୁ 1 ମାସ ମଧ୍ୟରେ ନିଶ୍ଚିତ ଭାବରେ ମିଳେ। ଗ୍ରହ ପୂଜାଟିଏ କରନ୍ତୁ, ରୁଦ୍ର ଅଭିଷେକଟିଏ କରନ୍ତୁ, ସପ୍ତଶତୀ ଚଣ୍ଡୀପାଠଟିଏ କରନ୍ତୁ, ହରିବଂଶ ପୁରାଣ ବସାନ୍ତୁ, ଭାଗବତ ପୁରାଣ ବସାନ୍ତୁ, ଚଣ୍ଡୀ ପୁରାଣ ବସାନ୍ତୁ, କୌଣସି ପ୍ରକାରର ଜପକର୍ମ କରନ୍ତୁ। ଏହା ସବୁ କାମନାଯୁକ୍ତ ପୂଜା ଅନ୍ତର୍ଗତ ଏବଂ ଆପଣ ନିଜର କାମନାକୁ ସାକାର ରୂପ ଦେବା ପାଇଁ ଈଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଈଶ୍ୱର ଯଦି ଆପଣଙ୍କର କାମନା ସତ୍ୟଯୁକ୍ତ ଥିବ, ତେବେ ଆପଣଙ୍କୁ 7 ମାସରୁ 7 ଦିନରୁ 1 ମାସ ମଧ୍ୟରେ ଫଳ ପ୍ରଦାନ କରିଥାନ୍ତି। ତା ମାନେ ନୁହେଁ ଯେ ଦର୍ଶକ ବନ୍ଧୁ, ଆପଣ କାମନା ପୂଜା ପ୍ରତ୍ୟେକ ମାସରେ କରିବେ। ଆପଣ ଚିନ୍ତା କରିବେ ଯେ କାମ୍ୟ ପୂଜାର ଫଳ ତ ସଙ୍ଗେ ସଙ୍ଗେ ମିଳୁଛି, ତେଣୁ ମୋତେ ବାରମ୍ବାର କାମନା କରି ଭଗବାନଙ୍କୁ ହଇରାଣ କରିବା ଚିନ୍ତାଧାରା, ସେସବୁ କଦାପି କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କ ମନ ମଧ୍ୟରେ ଥାଇପାରେ ଯେ ପୂଜାର କେତେ ପ୍ରକାରର ପୂଜା ରହିଛି ଏବଂ କେଉଁ ପୂଜାର ଫଳ କେତେ ସମୟରେ ମିଳେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।